ବର୍ତ୍ତମାନ ସମୟରେ ଧୀରେ ଧୀରେ ଯୁବପିଢ଼ି ଏବଂ ସାଧାରଣ ଲୋକେ ଅଧିକାଂଶ ସମୟରେ ସାଇବର କ୍ରାଇମ୍ର ଶିକାର ହେଉଥିବା ଦେଖିବାକୁ ମିଳୁଛି ଏବଂ ଦିନକୁ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ସାଇବର ଠକେଇର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଥିବା ବେଳେ ବିଭିନ୍ନ ପ୍ରକାର ସାଇବର ଠକମାନେ ନୂଆ ନୂଆ ପନ୍ଥା ଗ୍ରହଣ କରି ଲୋକଙ୍କୁ ଫସେଇ ମୋଟା ଅଙ୍କର ଟଙ୍କା ଠକି ନେଉଥିବା ଦେଖିବାକୁ ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଉ ମାନ୍ୟବର ଡିଜିପି ସାର୍ଙ୍କ ତତ୍ତ୍ୱାବଧାନରେ ମାସ ସାରା ଗୋଟେ ସାଇବର କ୍ୟାମ୍ପେନ୍ଟା ଷ୍ଟାର୍ଟ ହେଇଥିଲା। ତ କଳାହାଣ୍ଡିରେ ବି ଏଇଟା ଷ୍ଟାର୍ଟ ହେଇଛି। ଆମର ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମେ କେସିଙ୍ଗାରେ ଆଜି ସାଇବର କ୍ୟାମ୍ପେନ୍ଟା କରୁଛୁ। ବର୍ତ୍ତମାନ ଯୁଗରେ ସାଇବର କ୍ରାଇମ୍ ବହୁତ ମାତ୍ରାରେ ବଢ଼ି ଚାଲିଛି। ବହୁତ ଲୋକଙ୍କର ମାନହାନି, ଅର୍ଥହାନି ସାଇବର ଦ୍ୱାରା ହେଉଛି। ତ ପୁରୁଣା କାଳରେ ଯେପରି ଚୋରି, ଲୋକ ଘରେ ବସି ଚୋରି କରୁଥିଲେ, ବର୍ତ୍ତମାନ ସେଇଟା କମିଗଲାଣି। ଏବେ ଲୋକ ଘରେ ବସିକି ଚୋରି କରୁଛନ୍ତି। ତାଙ୍କର ଫୋନ୍ ଆକାଉଣ୍ଟରୁ, ଫୋନ୍ରୁ କିମ୍ବା ୟୁପିଆଇରୁ ଯେଉଁ ଫ୍ରଡ୍ ହେଉଛି। ତ ଆମର ମେନ୍ ମୋଟୋ ହେଉଛି ଲୋକମାନଙ୍କୁ ଆୱେର କରିବା। ଲୋକମାନେ ଆୱେର ହେଲେ ସେମାନେ ନିଜେ ଜାଣିପାରିବେ କି ଏଇଟା ଫ୍ରଡ୍ କି ଏଇଟା ଫ୍ରଡ୍ ନୁହଁ, କୋଉଟା ଠିକ୍, କୋଉଟା ଭୁଲ।
ତେଣୁ ଏହି ଅବସରରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଲୋକଙ୍କୁ ସାଇବର କ୍ରାଇମ୍ରୁ ସତର୍କ ରହିବା ପାଇଁ ସମଗ୍ର ଓଡ଼ିଶାରେ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ବିଦ୍ୟାପୀଠ ସ୍କୁଲ ପଡ଼ିଆରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ, ଏସ୍ଆଇ ରାଜେଶ ପରିଡ଼ା, କେସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଲିଙ୍ଗରାଜ ମହାନନ୍ଦ, ଭବାନୀପାଟଣା ସାଇବର ଇନ୍ସପେକ୍ଟର ଚନ୍ଦନ ସାହୁ ଉପସ୍ଥିତ ରହି ସାଇବର ଠକେଇରୁ ଦୂରେଇ ରହିବାକୁ ସଚେତନର ବାର୍ତ୍ତା ଦେଇଥିଲେ, ଯେଉଁଥିରେ କେସିଙ୍ଗା ଶିକ୍ଷା ବିଭାଗର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ସମସ୍ତ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।